ପୋଲ ତଳେ ଶୁଭିଲା ପିହୁର କାନ୍ଦ। ସନ୍ଧ୍ୟା 6ଟାରେ ଅପହରଣ, ସକାଳ 4ଟାରେ ଉଦ୍ଧାର। ଦେବଗଡ଼ରୁ ସୁନ୍ଦରଗଡ଼ ସବୁଆଡ଼େ ଗୋଟିଏ ନାଁ ହେଲା ଚର୍ଚ୍ଚା, ପିହୁ ହୋଇଯାଇଛି ଅପହରଣ। କିଏ କରିଛି ଆଉ କାହିଁକି କରିଛି? ବାପା ମା କାନ୍ଦି କାନ୍ଦି ନୟାନ୍ତ। 6 ବର୍ଷର ଝିଅ ପିହୁ କେଉଁ ଉଦ୍ଦେଶ୍ୟ ରଖି କଳା ପଲସରରେ ଆସି ଦୁଇ ଜଣ ଦୁର୍ବୃତ୍ତ ଟେକି ନେଇଗଲେ ପିହୁକୁ। ଆଉ ଏବେ ପିହୁ ଉଦ୍ଧାର ହେବା ପରେ ବାପା ମାଙ୍କ ଗୋଡ଼ ଖୁସିରେ ତଳେ ଲାଗୁନି।
ଆଜ୍ଞା, କାଲି 6:30 ବଜେ ଟ୍ୟୁସନ୍ରୁ ତା ଆଈ ତାକୁ ନେଇକି ଆସୁଥିଲେ। ସବୁଦିନ ବେଳେ ତାକୁ ନେଇକି ଆସୁଥିଲେ। ଆମ ପଡ଼ୋଶୀରେ ସେ ଟ୍ୟୁସନ୍ ପଢ଼େ, ଦୁଇଟା ଘର ଛାଡ଼ିକିରି। ସେଇଠୁ ଆସିଲା ବେଳକୁ କିଛି ଲୋକ, ଗୋଟେ ବୋଲି କହୁଛନ୍ତି, ଗୋଟେ ଲୋକ ତାଙ୍କୁ ଧକ୍କା ମାରିଲା ଆଈଙ୍କୁ। ସେ ପଡ଼ିଗଲା ବେଳକୁ ପିହୁକୁ ହାତ ଖିଚିକି ତାକୁ ବାଇକ୍ରେ ବସିକି ନେଇକିରି ଗଲେ। ଜ୍ୟାକେଟ୍ ପିନ୍ଧିଥିଲେ ଆଜ୍ଞା। ତାପରେ ଦେବଗଡ଼ ପବ୍ଲିକଙ୍କ ସହାୟତା, ମିଲକୁ ଭାଇଙ୍କ ସହାୟତା, ଦେବଗଡ଼ ସାଧାରଣ ଜନତା, ପୋଲିସ ପ୍ରଶାସନଙ୍କ ସହାୟତାରେ ତାତା ଏକ ଆମେ
ମିଳିସାରିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ଧନ୍ୟବାଦ ସମସ୍ତଙ୍କୁ ଆଜ୍ଞା।
ଆପଣଙ୍କ କାହାର ପୂର୍ବରୁ ଶତ୍ରୁତା ଥିଲା?
ନା ଆଜ୍ଞା, ମୁଁ କାହାରି ନା ଆଜ୍ଞା, ମୋ କାହାରି ଶତ୍ରୁତା ନାହିଁ।
କାହାକୁ ସନ୍ଦେହ କରୁଛନ୍ତି?
ମୋ ସେ ବିଷୟରେ କିଛି
ଘଟଣା କ'ଣ ହେଇପାରେ ଆପଣଙ୍କ ଝିଅକୁ କିଡନାପ କଲେ?
ନା ଆଜ୍ଞା, ମୁଁ ସେ ବିଷୟରେ ଆଇଡ଼ିଆ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ସେ ବହୁତ ସହଯୋଗ କରିଛନ୍ତି। ଦେବଗଡ଼ ପ୍ରଶାସନ, ଏସ୍ପି ଅଫିସ, ଏସ୍ପି, ଦେବଗଡ଼ ସାଧାରଣ ଜନତା, ବଣିକ ସଂଘ ସମସ୍ତଙ୍କୁ ଧନ୍ୟବାଦ। ପ୍ରେସ୍ ରିପୋର୍ଟରମାନଙ୍କୁ ଧନ୍ୟବାଦ। ସୋସିଆଲ ମିଡ଼ିଆରେ ବହୁତ ସେମାନେ ସାହାଯ୍ୟ କରିଛନ୍ତି ଆମକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଗତ 2 ଦିନ ତଳେ ପିହୁ ଟ୍ୟୁସନରୁ ଆଈ ସହ ଘରକୁ ଫେରୁଥିଲା। ଏହି ସମୟରେ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ଆଈକୁ ଧକ୍କା ମାରି ତାକୁ ଉଠାଇ ନେଇଥିଲେ। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ସାହି ଭାଇ, ପୋଲିସ ଆଉ ସ୍ଥାନୀୟ ଲୋକେ ସମସ୍ତେ ଚାରିଆଡ଼େ ଖୋଜି ଚାଲିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ପିହୁ ବି ଆମ ଝିଅ, ଆମେ ତାକୁ ଯେମିତି ହେଲେ ଖୋଜି ବାହାର କରିବୁ। ବାସ୍, ଚାଲିଲା ଖୋଜାଖୋଜି। ଆଉ ସକାଳେ ଝିଅଟି ସୁନ୍ଦରଗଡ଼ ବଡ଼ଗାଁ ରାସ୍ତା କଡ଼ରୁ ମିଳିଥିବା ପରିବାର ଲୋକଙ୍କୁ ସ୍ଥାନୀୟ ଲୋକେ ଜଣାଇଥିଲେ। ଆଉ ଝିଅଟି ମଧ୍ୟ ଭିଡିଓ କଲ୍ରେ ପରିବାର ଲୋକଙ୍କ ସହ କଥା ହୋଇଥିଲା। ତେବେ ଅପହରଣକାରୀ ନାବାଳିକାକୁ ସୁନ୍ଦରଗଡ଼ ବଡ଼ଗାଁ ନିକଟ ଏକ ପୋଲ ତଳେ ଛାଡ଼ିଥିଲେ। ଆଉ ଯେଉଁଠି ପିହୁକୁ କାନ୍ଦୁଥିବାର ଦେଖିଲେ ଜଣେ ମହିଳା, ପରେ ଉଦ୍ଧାର କରିଥିଲେ। ତେବେ ଟଙ୍କା ପାଇଁ ପିହୁକୁ ମୁଣ୍ଡ ଜାମିନ ରଖି ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରେ ପୋଲିସ ଜାଣିବାକୁ ପାଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଅପହରଣକାରୀଙ୍କୁ ଗିରଫ କରାଯିବା ନେଇ ଏସ୍ପି ଦୃଢ଼ୋକ୍ତି କରିଛନ୍ତି। ଏବଂ ଲୋକାଲ କ୍ରିମିନାଲ ସହ ପ୍ରଫେସନାଲ କ୍ରିମିନାଲ ମିଶିବା ପରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। କାରଣ ପିହୁଙ୍କ ବାପାଙ୍କର ସ୍ଥାନୀୟ ଅଞ୍ଚଳରେ ବେଶ୍ ନାଁ ରହିଛି। ତେଣୁ ବାପାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଝିଅ ସହ ଏଭଳି କାଣ୍ଡ ଘଟିଥିବା ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।